ଏଇଟା ଜଷ୍ଟ ଗୋଟେ ଟ୍ରେଲର୍। ପ୍ଲିଜ୍ ଆପଣଙ୍କୁ କହୁଛି, ଟ୍ରେଲର୍ ଅଛି। ଆପଣ ଯଦି ଏଇ ବିଷୟରେ ଆଗକୁ ପଦକ୍ଷେପ ନ ନେଲେ ନିଆଁ ଜଳିବ, ଓଡ଼ିଶା। ଯେଉଁ ଭଳିଆ କାମ କରୁଛନ୍ତି, ଭିଡ଼ିଓ ସବୁ ଦେଖିକି ରହି ହେଉନି ଆଉ। ତ ମୁଁ ଏତିକି ସରକାରଙ୍କ ପାଖକୁ ଆବେଦନ କରୁଛି, ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ମୋ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଇ ଆଇନକୁ, ଯାହା ବି 2024 ଯେଉଁ ଆଇନ ବିଲ୍ ପାସ୍ ହେଇଥିଲା, ତାକୁ ଏଇ ଶୀତକାଳୀନ ଅଧିବେଶନ ଆସୁଛି ଆଗକୁ, ଏଇ କଥାଟି ପକାନ୍ତୁ। ଆଉ ପ୍ଲିଜ୍, ଆପଣ ବି ଜଣେ ହିନ୍ଦୁ ଲୋକ, ବିଜେପିରେ ସମସ୍ତେ ମୁଁ ଜାଣିଛି ସମସ୍ତେ ଗାଈ ଗୋମାତାଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ଆଉ ସମସ୍ତେ ଆମେ ହିନ୍ଦୁ ହେଇକି ସବୁବେଳେ ଚାହିଁବା କି ଗୋମାତାଙ୍କୁ ଆମେ, ଆମ ମାତାଙ୍କୁ ଆମେ ତାଙ୍କୁ ସୁରକ୍ଷା ଦେବା। ତ please, I request you to kindly, ସରକାର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ବିଷୟରେ ଟିକେ ପଦକ୍ଷେପ ନିଅନ୍ତୁ, ଏଇ ଆଇନ ବିଷୟରେ କଥା ହୁଅନ୍ତୁ, ଗୋଚାରଣା ବନ୍ଦ କରନ୍ତୁ। ଯଦି ବି ଭାବୁଛନ୍ତି କି ଗାଈମାନେ ରାସ୍ତାରେ ଶୋଇଲେ ଲୋକ ଗାଡ଼ି ଚଲେଇ ପାରୁନାହାନ୍ତି, କିଛି ଅସୁବିଧା ହେଉଛି, ତ ଆପଣ ଗୋଟେ ସେଇଭଳିଆ କିଛି କରନ୍ତୁ, ଗୋଶାଳା କରନ୍ତୁ, ଯେମିତିକି ଆମେ ଗାଈମାନଙ୍କୁ ନେଇକି ରଖିପାରିବା, ତ ଲୋକମାନେ ଆରାମସେ ଯିବେ ଆଉ ଆକ୍ସିଡେଣ୍ଟ କେସ୍ ବି ହେବନି। ରାତିରେ ଗାଈମାନଙ୍କୁ ରାସ୍ତାରେ ଛଡ଼ା ହେଉଛି, ଗାଈ ରଖୁଛନ୍ତି, କ୍ଷୀର ଧୋଇ ଦେଇ ସାରିଲା ପରେ ତାଙ୍କ ଗାଈମାନଙ୍କୁ ଛାଡ଼ି ଦେଉଛନ୍ତି, ଗାଡ଼ି ଆସିଲେ ମଡ଼ିକି ଗଲା, ତାପରେ କ'ଣ ହେଉଛି, ଗାଈମାନେ ହିଁ ମରୁଛନ୍ତି ଆକ୍ସିଡେଣ୍ଟ। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ପ୍ରତି କିଛି ପଦକ୍ଷେପ ନିଅନ୍ତୁ ଆପଣମାନେ। ମୁଁ ଏତିକି ଟ୍ରାଏ କରୁଛି ଆଉ ଆମେ ସବୁ ଟ୍ରାଏ ବି ବହୁତ ସାରା କରୁଛୁ। ଦେଖୁଛନ୍ତି କୋଉ ଭଳିଆ ଖରା ହେଉଛି, ଖରାରେ ଆମେ ବହୁତ କଷ୍ଟ କରୁଛୁ। ତ ପ୍ଲିଜ୍ ଏ ବିଷୟରେ। ଆମେ ପ୍ରାୟ 2000 ପାଖାପାଖି ଆସିଛନ୍ତି। ଏଇଟା ଜଷ୍ଟ ଗୋଟେ ଟ୍ରେଲର୍। ପ୍ଲିଜ୍ ଆପଣଙ୍କୁ କହୁଛି, ଟ୍ରେଲର୍ ଅଛି। ଆପଣ ଯଦି ଏଇ ବିଷୟରେ ଆଗକୁ ପଦକ୍ଷେପ ନ ନେଲେ ନିଆଁ ଜଳିବ, ଓଡ଼ିଶା ବନ୍ଦ ହେବ।